ଭଦ୍ରକ ବ୍ଲକ ଅନ୍ତର୍ଗତ ରାନ୍ଦିଆ ପଞ୍ଚାୟତର ନୁରୁପୁର ଗାଁରେ ଶାସକ ଦଳ କର୍ମୀଙ୍କ ଆକ୍ରମଣରେ ରାନ୍ଦିଆ ବିକାଶ ମଞ୍ଚର କର୍ମୀ ଆହତ। ସୂଚନା ଅନୁଯାୟୀ, ନୁରୁପୁର କମ୍ୟୁନିଟି ସେଣ୍ଟରକୁ ଗତ କିଛିଦିନ ଧରି ସେହି ଗ୍ରାମର ଜଣେ ରାଜମିସ୍ତ୍ରୀ ନିଜର ବ୍ୟକ୍ତିଗତ କାର୍ଯ୍ୟ ପାଇଁ ତାଲା ପକାଇ ରଖିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ରାନ୍ଦିଆ ବିକାଶ ମଞ୍ଚ ଓ ଶାସକ ଦଳ କର୍ମୀ ମଧ୍ୟରେ ଚାଲିଥିଲା ବିବାଦ। ଏହି ଘଟଣାକୁ କେନ୍ଦ୍ର କରି ଆଜି ଶାସକ ଦଳର କର୍ମୀଙ୍କ ଆକ୍ରମଣରେ ବିକାଶ ମଞ୍ଚର ସଦସ୍ୟ ପ୍ରଫୁଲ୍ଲ ବରାଳ ଓ ତାଙ୍କ ପୁଅ ଅଭିଜିତ ବରାଳ ଆହତ ହୋଇଛନ୍ତି। ନ୍ୟାୟ ପାଇଁ ଉଭୟ ବାପା ପୁଅ ଗ୍ରାମାଞ୍ଚଳ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋ ନାଁ ଅଭିଜିତ ବରାଳ, ବାପାଙ୍କ ନାଁ ପ୍ରଫୁଲ୍ଲ କୁମାର ବରାଳ।
କ'ଣ ଘଟଣା କ'ଣ ହେଇଛି?
ଘଟଣା ଆଜ୍ଞା, ମୁଁ ଡ୍ୟୁଟିରୁ ଫେରୁଥାଏ ଘରକୁ ଖାଇବା ପାଇଁ ହାଫ୍ ଟାଇମ୍ରେ। ଫେରିବା ଦ୍ୱାରା ମୁଁ ଆମ ଗ୍ରାମ ନୁରୁପୁର ଗ୍ରାମ ଅଟେ, ତାଙ୍କ କମ୍ୟୁନିଟି ସେଣ୍ଟର ସାମ୍ନାରେ ଅଲେଖ ନାୟକ, ସିପୁନ ମଲ୍ଲିକ, ବାବୁନ ମଲ୍ଲିକ, ଆମର 3-4 ଜଣ ଗ୍ରାମବାସୀ ଥିଲେ। ଗତକାଲିର ଘଟଣା ଏଇଆ ହେଇଥିଲା କି ସେ କ୍ଲବ୍ ଘରକୁ ନେଇକି ସେମାନେ ପଟ୍ଟା ରଖିଥିଲେ। ମୁଁ ପ୍ରତିବାଦ କରିଥିଲି। ଏଟା ଯାଇକି ଆମ ସରପଞ୍ଚ ମନୋରଞ୍ଜନ ପୁଆଣ ପାଖରେ ମୁଁ ଜଣେଇଥିଲି। ଆମ ଗାଁରୁ 4-5 ଜଣ ଆମ ଯୁବପିଢ଼ିକି ନେଇକି ଜଣେଇଥିଲି। ସେମାନେ କହିଥିଲେ ଯେ ଜୋର ଜବରଦସ୍ତି ପଟ୍ଟା ପୂରେଇକି ରଖିଥିଲେ, ସେଣ୍ଟରିଂ ପଟ୍ଟା, ସେ କହିଥିଲେ ବାହାର କରିଦେବେ। ଏତା ଦ୍ୱାରା କିଛି ବାହାରିଲାନି, କିଛି ସମାଧାନ ବି ହେଲାନି। ସେଇ କଥାଟିକି ମୁଁ ଆମର ଯେଉଁ ପ୍ରଚାର କରୁଛନ୍ତି ଏବେ ଯୁବ ମଞ୍ଚର, ବିକାଶ ମଞ୍ଚର ପିଣ୍ଟୁ ଭାଇ, ତାଙ୍କୁ ଜଣେଇଥିଲି। ସେ ଫୋନ୍ କରିଥିଲେ। ସେଇ ରାଗକୁ ନେଇକି ମୋତେ ଆସିଲେ, ଆସିକି ଧଇଲେ ଏବଂ ମୋ ପକେଟରୁ 4-5 ହଜାର ଟଙ୍କା ଛଡ଼େଇଲେ ଆଉ ଜୋର ଜବରଦସ୍ତି ମାଇଲେ ଗୋଟେ।